ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜାରି ରହିବ ଉଚ୍ଛେଦ। ଆନ୍ଦୋଳନକାରୀ ବ୍ୟବସାୟୀ ଏବଂ ବିଭିନ୍ନ ସଂଘ ସହ ଆଲୋଚନା ପରେ ଏଭଳି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଯେଉଁ ବ୍ୟବସାୟୀ ନିଜ ଜାଗାରେ ଦୋକାନ କରିଥିବେ, ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ସେପଟେ କିନ୍ତୁ କମିଶନରଙ୍କ ପ୍ରତିଶ୍ରୁତିକୁ ବ୍ୟବସାୟୀ ସଂଘ ଭରସା କରିପାରୁନି। ଆଗ ଥଇଥାନ ପରେ ଉଚ୍ଛେଦ, ଏହି ଜିଦ୍ରେ ଅଡ଼ି ବସିଛି ବ୍ୟବସାୟୀ ସଂଘ।
ଲିଙ୍ଗରାଜ ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ। ବିଏମ୍ସି କମିଶନରଙ୍କ ସହ 11 ଜଣିଆ ପ୍ରତିନିଧି ଦଳର ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି, ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ, କିନ୍ତୁ ଯେଉଁମାନେ ନିଜ ଜାଗାରେ ଦୋକାନ କରିଥିଲେ ସେମାନଙ୍କୁ ଥଇଥାନ କରାଯିବ। ଥଇଥାନ ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିବ। ବ୍ୟବସାୟୀଙ୍କୁ ଥଇଥାନ କରିବାକୁ 4ଟି ଜାଗା ଚିହ୍ନଟ କରାଯାଇଛି। ଏଥିସହ ଉଚ୍ଛେଦ ସ୍ଥାନରେ କିଭଳି ସୌନ୍ଦର୍ଯ୍ୟକରଣ କରାଯିବ ତାର ବ୍ଲୁପ୍ରିଣ୍ଟ 2 ଦିନ ଭିତରେ ଲୋକଙ୍କୁ ଜଣାଇବ ବିଏମ୍ସି।
ସେମାନେ ଏନକ୍ରୋଚମେଣ୍ଟରେ ଅଛନ୍ତି, ତାହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ନାମ ହିସାବରେ ତାଙ୍କୁ ଗୋଟେ ଇୟର ପାଇଁ କିଛି କମ୍ପନସେସନ୍ ପାଇବା କଥା ଉଠା ଦୋକାନୀବାଲାଙ୍କୁ, ସେଇଟା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିବେ। ସେ ପ୍ରୋଜେକ୍ଟ ଆସିଲା ପରେ ପାଇବେ, ଡ୍ୟୁ ପ୍ରୋସେସ୍ରେ ପାଇବେ। ଟାଇମ୍ ବିଙ୍ଗ ତାଙ୍କୁ ଆମେ ଗୋଟେ ଅଲ୍ଟରନେଟିଭ୍ ଜାଗା ଦେଖାଇବୁ, ଯେଉଁ ଜାଗାରେ ସେମାନେ ବସିବେ।
ବିଏମ୍ସି କମିଶନରଙ୍କ ପ୍ରତିଶ୍ରୁତିକୁ କିନ୍ତୁ ଭରସା କରିପାରୁନି ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ନିଯୋଗ। ଆଗ ଥଇଥାନ ପରେ ଉଚ୍ଛେଦ ଦାବିରେ ସମସ୍ତେ ଅଡ଼ି ବସିଛନ୍ତି। ବ୍ୟବସାୟୀ ସଂଘକୁ ବିରୋଧୀ କଂଗ୍ରେସ ଓ ବିଜେପି ସମର୍ଥନ ମଧ୍ୟ କରୁଛନ୍ତି।
ବର୍ତ୍ତମାନ ମ୍ୟୁନିସିପାଲିଟି ବା ବିଡିଏ ବାଲା ସେମାନେ ଲିଖିତ ପ୍ରତିଶ୍ରୁତି ଆକାରରେ କିଛି ଦେଉନାହାନ୍ତି। ତମମାନଙ୍କୁ ଖାଲି ଥଇଥାନ କରାଯିବ। କେବେ ଥଇଥାନ କରାଯିବ? ଆମେ ଯେଉଁ ଛୋଟକାଟିଆ ବେପାରୀ ଆଜ୍ଞା, କେମିତି ଚଳିବ ଆଜ୍ଞା?
ସବୁ ଦୋକାନୀମାନଙ୍କୁ ଯେଉଁମାନଙ୍କୁ ଉଚ୍ଛେଦ କରୁଛନ୍ତି ତାଙ୍କୁ କେମିତି କିପରି ଥଇଥାନ କରାଯିବ ସେ ବାବଦରେ ମଧ୍ୟ ସେ କହିଲେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଗ ପ୍ରଥମେ ଥଇଥାନ କରିବୁ। ଆମେ ବିଏମ୍ସିର ଜାଗା ଦେଖି ତାଙ୍କୁ ଥଇଥାନ କରିବୁ ଏବଂ ତାଙ୍କର ଯାହା ବି କ୍ଷତି ହେଇଛି ବା ଯେଉଁମାନେ ଚଳିବା ପାଇଁ ଯେଉଁ ଅସୁବିଧା ହେବ, ବର୍ଷେ ପର୍ଯ୍ୟନ୍ତ ତାଙ୍କର ଯାହା ଆମର ଗଭର୍ଣ୍ଣମେଣ୍ଟ ପ୍ରୋସିଜର ଅଛି, ବର୍ଷେ ଚଳିବା ପାଇଁ ଆମେ ତାର ପ୍ୟାକେଜ୍ ଦେବୁ।
କ'ଣ ବିକାଶ କରିବ ଚତୁଃପାର୍ଶ୍ୱ ସେ ବିଷୟରେ କିଛି କରିନାହୁଁ ଯୋଜନା। ଆଗ ଚାଲିଗଲ ଭାଙ୍ଗିବା ପାଇଁ, ପୂର୍ବରୁ ବି ଭାଙ୍ଗିଥିଲ। ମନ୍ଦିର ରିଲେଟେଡ୍ ଯେଉଁମାନେ ସୌନ୍ଦର୍ଯ୍ୟକରଣକୁ କେହି ବିରୋଧ କରୁନାହିଁ, କିନ୍ତୁ କ'ଣ କରିବ ଏକଥା ତ ଜଣାଇବା ଦରକାର, ଜନସାଧାରଣ ଜାଣିବା ଦରକାର। 2 ଦିନ ଭିତରେ ଜଣାଇବେ କହିଛନ୍ତି। ଆଉ ଯେଉଁମାନେ ମନ୍ଦିର ରିଲେଟେଡ୍ ବ୍ୟବସାୟ କରୁଥିଲେ ଉଠା ଦୋକାନୀମାନେ, ସେମାନଙ୍କୁ ରିହାବିଲେସନ୍ କରିବେ, ଯାହା ପ୍ୟାକେଜ୍ ଅଛି ତା ପ୍ୟାକେଜ୍ ବି ଦେବେ। ବର୍ଷକର ଚଳିବା ପାଇଁ ମଧ୍ୟ ଯେଉଁମାନେ ଦୋକାନୀ ଉଚ୍ଛେଦ ଦେଇଛନ୍ତି ତାଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଲେ।
କମିଶନ ଦୃଢ଼ ପ୍ରତିଶ୍ରୁତି ଦେଲେ। ପ୍ରଥମେ ଯେଉଁ ଦୋକାନ ଭଙ୍ଗା ହେଇଛି, ପାନ ଦୋକାନୀ, ଚା ଦୋକାନୀ, କିଏ କ୍ଷୀର ଟିକେ ଦେଉଥିଲା, ଚା ଟିକେ ଦେଉଥିଲା, କିଏ ଫୁଲ ବିକ୍ରି କରୁଥିଲା, କିଏ ଦୀପ ବିକୁଥିଲା, ପ୍ରଥମେ ଆଗ ତାଙ୍କୁ ଥଇଥାନ କରାଯିବ ଏବଂ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯିବ।
ସପ୍ତାହେ ଉଚ୍ଛେଦ ପରେ ମଙ୍ଗଳବାର ଥଇଥାନ ଦାବିରେ ଧାରଣାରେ ବସିଥିଲା ବ୍ୟବସାୟୀ ସଂଘ, ଯାହାଫଳରେ ମଙ୍ଗଳବାର ବିଏମ୍ସି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିଥିଲା। ତେବେ ଗୁରୁବାର ଉଚ୍ଛେଦକୁ ବ୍ୟବସାୟୀ ସଂଘ ସମର୍ଥନ କରୁଛି ନା ବିରୋଧ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।